ବାଲୁଗାଁ ରେଳ ଷ୍ଟେସନରେ ଶାନ୍ତିପୂର୍ଣ୍ଣ ବିଶାଳ ଗଣଧାରଣା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଳ ଷ୍ଟେସନରୁ ନିୟମିତ ଯାତାୟାତ କରୁଥିବା ଶତାଧିକ ରେଳଯାତ୍ରୀ ବାଲୁଗାଁ ରେଳ ଷ୍ଟେସନରେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଏକ ବିଶାଳ ଗଣଧାରଣା କରିଥିଲେ। ସୁରେଶ କୁମାର ପ୍ରଧାନ, ସୁଦେଶ କୁମାର ସେଠୀ, ରବି ନାରାୟଣ ଷଡ଼ଙ୍ଗୀ, ସମାଜସେବୀ ଅନନ୍ତ ଚରଣ ଖଟେଇଙ୍କ ପ୍ରତିନିଧିତ୍ୱରେ ବ୍ରହ୍ମପୁରରୁ ଯାତାୟାତ କରୁଥିବା ସମସ୍ତ ଲୋକାଲ ଟ୍ରେନ୍ ଚଳାଚଳ ତଥା ସବୁ ଟ୍ରେନ୍ ପାଇଁ ଅଣସଂରକ୍ଷିତ ଓ ସିଜନାଲ ଟିକେଟ୍ ପ୍ରଦାନ ଦାବିରେ ଏକ ଦାବିପତ୍ର ବାଲୁଗାଁ ଷ୍ଟେସନ ମାଷ୍ଟର ସୁକାନ୍ତ ସାହୁଙ୍କ ମାଧ୍ୟମରେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହାଶୟଙ୍କୁ ପ୍ରଦାନ କରାଗଲା। ଗଣଧାରଣା ସମୟରେ ବାଲୁଗାଁ ରେଳ ଷ୍ଟେସନର ଆରପିଏଫ୍ ଥାନା ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.